ଗଛରେ।
ଚିଲିକାର ମାଛ ରହିଲା ପାଣି ଭିତରେ।
ହଁ।
ଏତେ ଦୂରତାରେ ବନ୍ଧୁ କେମିତି ହବ ମା?
ରତିହୀନ।
ଜିମାମଣି।
ଏଇଟା ବାୟାକୁ ପଚାର।
ବାୟାକୁ ପଚାରିବି?
ହଁ।
ବାୟା ପାଖରେ ୟାର ଉତ୍ତର ଅଛି?
ଅଛି।
ବାୟା କହିଦବ?
ହଁ।
ବାୟାରେ, ହରେ ପୁଅ ବାୟା।
କୁଆଡେ ପଳେଇଲା ପରା?
ବାୟାରେ, ହରେ ବାୟା।
ଶୋଇପଡ଼ିଲା ପରା କୋଉଠି?
ହରେ ମୂର୍ଖ ପିଲା।
ତମେ ଡାକୁତ ସେ ତ।
ମୁଁ ଏତେ ଥର ଡାକିଲି, ସେ ମାଇ ପିଲାଟା ସିନା କଥା ସିନା ହଉଛି, ମୋ କଥା ଆଉ କାନରେ ପଡିବାକୁ। ମାଇ ପିଲା ବୋଲି ତ ପୁଅ ମରିଯାଉଛି। ଆଉ ମୂର୍ଖ ମୂର୍ଖ ପିଲା, ମାଇ ପିଲା ବୋଇଲେ ମରିଯାଉଛୁ।
ମରି ଯାଉଛି।
ମୂର୍ଖ ପିଲା, 10 ଥର ତତେ ଡାକିଲିଣି, ସେ ମାଇ ପିଲାଟା ତୁଲେ କଥା ଏକା ସିନା ହଉଛୁ, ମୋ କଥା ଆଁ?
ତମେ ଡାକିଲ କି? ତମେ ଡାକିଲ କି ମତେ?
ନାଇଁ, ତତେ ଡାକିନି, ଚାନ୍ଦୁଆକୁ ଡାକୁଥିଲି।
ଏ ମୋର କନେକ୍ସନ ଟା ଆଉ ଗୋଟେ ଆଡେ ଥିଲା ଆଉ।
କନେକ୍ସନ ନା ଆଉ ଗୋଟେ ଆଡେ ଥିଲା।
ଆଉ ଗୋଟେ ଆଡେ ଥିଲା ଆଉ। ଆଉ ତମେ ଡାକିଲେ ମତେ ଶୁଭିବ କି?
ମୂର୍ଖ ପିଲା।
ସବୁ ତ ତାର ଭୁଲ ଆଉ।
କାହାର ଭୁଲ?
ମାଇ ପିଲାର।
ସବୁ କାହାର ଭୁଲ?
ହଁ।
କାହାର ଭୁଲ ହବ ପାଳିଆ ଆଉ ଡାକିଲି, ସବୁ ଯାକ କାହାର ଭୁଲ। ଏ ଭାଇଆ।
ଓ।
ଆରେ ଜେମା କହୁଛନ୍ତି, ଆକାଶର କୟାଙ୍କୁ ଚିଲିକାର ମାଛ ଯେମିତି ବନ୍ଧୁ, ଅର୍ଜୁନ ତାଙ୍କର ସେହିପରି ବନ୍ଧୁ। ଆକାଶର କୟା ରହିଲା ଗଛରେ, ଚିଲିକାର ମାଛ ରହିଲା ପାଣି ଭିତରେ, ଏତେ ଦୂରତାରେ ଏମାନଙ୍କର ବନ୍ଧୁ କେମିତି ହେଲା? ଏଇଟା ଯଦି କହିଦବୁ, ତତେ 10 ଟଙ୍କା ଦେବି।
ଦଦା।
ଓ।
ତମେ ପଇସା କାଲାଳେ ହଉଛ ନା, ସେ ଯାଦୁ ଏକ ରାମ୍ପୁଛ ହେ।
ମୂର୍ଖ ପିଲା, ପଇସା ପକେଟରେ ଅଛି, କାଲି ତ ଦେବି।
ନାଇଁ, କାର ହେଲେ କୁଣ୍ଡେ ହେଇଥିଲେ ପକେଟ ଭିତରେ ହାତ ମାରିଦବ, ଏମିତି ଏମିତି କରୁଥିବ ନା, କିଏ ଜାଣେନି। ଅଛି ଅଛି ଆ।
ଆରେ କାଢିକି ଦେବି ନା, ପକେଟରେ ଅଛି ବୋଇଲା।
ଆକାଶର କଇଁଆକୁ ଚିଲିକାର ମାଛ।
ହଁ, ମୂର୍ଖ ପିଲା, ତୋର କାଣ୍ଡ ଜ୍ଞାନ ନାହିଁ କିରେ ତୋର?
ହଁ, ଭଗବାନ ଦେଲାକୁ ମୁଁ ଶୋଇପଡ଼ିଥିଲି।
ଭଗବାନ କାଣ୍ଡ ଜ୍ଞାନ ଦେଲାକୁ ତୁ ଶୋଇ ପଡିଥିଲୁ।
ମୁଁ ଶୋଇପଡ଼ିଥିଲି।
ଜବାବ ହେଲା, ତୁ ଯଦି ମୋର ଉତ୍ତର କହିଦେବୁ, ତତେ 20 ଟଙ୍କା ଦେବି।
ହଁ। ଦେ ଦେ।
ଏବେ କୁଆଡେ ଦେଇଦେବି?
ହଁ।
ଏବେ କୁଆଡେ ଦେଇଦେବି?
ଆଉ?
ତୁ ଉତ୍ତର କହିବୁ, ଯଦି ମୋର ମନ ପାଇଲା ବୋଇଲେ ଦେବି ନା। ଆଉ ଏବେ ଦେଇଦେଇ ତୁ ବାଇକୁ ନାଇଁ ଟାଇକୁ ନାଇଁ ଧରିଦବୁ, କୁଆଡେ ପଳବୁ ଆଉ କହୁନୁ।
ମନ ପାଇବ ତମର, ପାଇକି ବଳକା ହବ ଏ।
ନାଇଁ, ପାଇଲେ ତ 20 ଟଙ୍କା ଦେବି ଆଉ।
ଓହୋ, କହିବି 20 ଟଙ୍କା ଦବ?
ହଁ, ଉତ୍ତର ମନ ପାଇଲେ 20 ଟଙ୍କା ଦେବି।
କାଇ ଦେଖିଆ, ମୁଁ ଗୋଟେ ପଚାରି କହିଲେ ମୁଁ 50 ଟଙ୍କା ଦେଇ।
ହଁ।
ମୁଁ ଗୋଟେ ପଚାରି ତମେ କହିଦେଲେ ମୁଁ 50 ଟଙ୍କା ଦେଇ।
ତୁ ଗୋଟେ ପଚାରିବୁ, ମୁଁ କହିଲେ 50 ଟଙ୍କା ଦେବୁ। କାଇଁ
ଏ ଦେଖୁନୁ।
ଖାଲି ମୁଣାଟା।
ରଖିଛି ରେ।
ହଁ।
ରଖିଛି।
ରଖିଛୁ?
ହଁ।
ଆଚ୍ଛା ହଉ, ଶୁଣେ, ଏ 20 ଟଙ୍କାଟା କିଏ ତତେ ପଚାରନେ, ତୁ ଟାଟା କରିଦଉଛୁ। ଶୁଣେ।
ଓ।
ତୁ ମତେ ଗୋଟିଏ ପଚାରିବୁ।
ହଁ।
ତୋର ଉତ୍ତର ମୁଁ କହିଲେ 50 ଟଙ୍କା ଦବୁ।
50 ଟଙ୍କା ଦେଇ।
ହଇରେ ପୁଅ, ତୁ ବାଇଆକୁ ନାହିଁ କି ଟାଇଆକୁ ନାହିଁ, ତୋର ମୁଣ୍ଡ ଠିକ ନାହିଁ, ତୁ କିଛି ଜାଣୁନୁ, ତୁ ମତେ କଣ ପ୍ରଶ୍ନ ପଚାରିବୁ?
ଓ। ବାଇଆକୁ ନାହିଁ କି ଟାଇଆକୁ ନାହିଁ।
ଆଉ?
ବୁଝିଲୁ ବାପ?
କଣ?
बाप का बेटा का तो सिपाही का घोड़ा नहीं होगा तो थोड़ा थोड़ा।
ବାह, ଏଇଟା କି ଭାଷାରେ କହିଲୁ?
ଏଇଟା ହିନ୍ଦୀ, ହିନ୍ଦୀ।
ହିନ୍ଦୀ?
ବମ୍ବେରେ ମୁଁ ହିରୋ ହେଇଛି ପରା।
बाप का बेटा नहीं तो
बाप का बेटा का तो सिपाही का घोड़ा थोड़ा थोड़ा।
नहीं होगा तो
ଯଦି ବାପା ଘୋଡ଼ା ଚଢିଛି, ପୁଅ ଟିକେ ନା ଟିକେ ଚଢିଥିବ।
ହଁ, ଯାହା ବାପା ଚଢେଇ ଘୋଡା ତା ପୁଅ ଥୋଡା ଥୋଡା।
ଥୋଡ଼ା ଥୋଡ଼ା।
କଥାରେ କହୁଛନ୍ତି।
ହଁ।
ହେଲେ ପୁଅ, ତୋ ବୋପା
ଓ। କିଏ?
ତୋ ବୋପା ଯଦି ଘୋଡା ଚଢିଛି।
କିଏ କିଏ?
ନାଇଁ ରେ, କହୁଛି ରେ, ବୋଲେ ତୁ ଟିକେ ଟିକେ ଘୋଡା ଚଢିଥିବୁ ନା।
କିଏ କିଏ? ହଁ।
ଆଚ୍ଛା, କଣ ପ୍ରଶ୍ନ ପଚାରୁ? ଏ 20 ଟଙ୍କା ଦେଇଦବା, ସମସ୍ତଙ୍କୁ ଦେଇଦବା।
ଆମ ବାଜାଲେ ଗୁଡ଼ା ଦେଇ ଦେଇଥା।
ହଁ।
ଆମ ବାଜାଲେ ଦେଇ ଦେଇଥା। ହଉ, କିଏ ହେଲା?
ହଁ।
କିଏ ହେଲା? ସ୍ୱର୍ଗରୁ ଗଲାକୁ ଦବନି କି? ନାଇଁ ରେ ଭାଇ।
ତାଙ୍କୁ ଦେଇଦବା କି? ହଁ, ତମ 20 ଟଙ୍କା ଧରିତନ ବାବୁ, 20 ଟଙ୍କା ଧରିଥିବ। ବାୟା ଉତ୍ତର କହିଦେଲା ବୋଲେ ବାୟାକୁ 20 ଦେଇଦେବ, ଆଉ ବାୟା ଉତ୍ତର ନ କହିଲେ ତମେ 20 ମିଶେଇକିରି ଦବ।
ଗୋଟେ କାମ କର।
ବାୟା ଉତ୍ତର ନ କହିଲା ତମେ 20 ମିଶେଇକି ଦେଇ ପକେଇବ। ଧରିକି କୁଆଡେ ପଳାଅ?
ନାଇଁ ନାଇଁ, ଗୋଟେ କାମ କର, ତମେ ଚା ଚାରିଟା ଆଣିକି ପିଅ, 50 ଲେଖା ଦେଖିବା।
ଧରିକିରି କୁଆଡେ ପଳାଅ?
ହଁ, ଘିନା ତ
ହଁ, ପୁଡ଼ିଆ ଚାରିଟା ଚା ଚାରିଟା ପିଇ ଦିଅ, ହାତରୁ 50 ଦେଇ ପକେଇବ। ବାୟା କଥା ଶୁଣୁନା, ଭାସିଯିବ।
ହେଲା।
ବାୟା ଶୁଣି, ମୁଁ 20 ଟଙ୍କା ଦେଇ ପକେଇଛି।
ଓ ହଁ ହଁ
ତୁ ଯୋଉ ମତେ ପଚାରିବୁ, ତୋର ଉତ୍ତର ମୁଁ କହିଲେ 50 ଟଙ୍କା ତୁ ମତେ ଦବୁ।
ହଁ, 50 ଟଙ୍କା ଦେଇ।
ଜବାବ ହେଲା।
ହଁ ହଁ, ନା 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 ନା, ହଁ, ମତେ ଖରାପ ହେବନି ନା?
ଭଲ ପ୍ରଶ୍ନ ପଚାରିବୁ, ଇଆଡୁ ସିଆଡୁ କିଛି ପ୍ରଶ୍ନ ପଚାରିବୁନି, କାହିଁକି ହାତରେ ସମୟ ନାହିଁ। କଣ ପଚାରିବୁ ପଚାରିବୁ। ନାଇଁ ନାଇଁ, ଭଲ ଭାବରେ ପଚାରିବୁ।
ନାଇଁ, ଭଲ ପଚାର, ମତେ ଖରାପ ହେବନି ତ?
ନାଇଁ, ଖରାପ କାଣେ ଭାବି? ପ୍ରଶ୍ନ ତ ପଚାରିବୁ, ଆଉ ଖରାପ କଣ ଭାବି?
ମତେ ବାଡେଇବନି ତ?
ନାଇଁ ନାଇଁ, ବାଡେଇବୁନି।
ମୋର ମାଡ଼କୁ ବେଶୀ ଭୟ।
ନାଇଁ, ଭଲ ପ୍ରଶ୍ନ ପଚାରିଲେ ମାଡ଼ ଖାଉନୁ, ଖରାପ ପ୍ରଶ୍ନ ପଚାରିଲେ ମାଡ଼ ଖାଉ।
ନାଇଁ, ମୁଁ ତ ଭଲ କଥା କହିବି। ଆଉ
ହଁ, ଭଲ କଥା କହିଲେ ମାଡ଼ କାଣେ ଖାଇବୁ?
ମୁଁ ଯାଉଥିଲି କରିବା ପାଇଁ,
ତୁ ଯାଉଥିଲୁ କରିବା ପାଇଁ।
ମୁଁ ଯାଉଥିଲି କରିବା ପାଇଁ, ବାଟରେ ଗୋଟେ ଲୋକଟି ମିଶିଲା।
ହଁ, ତୁ କରିବାକୁ ଯାଉଥିଲୁ, ବାଟରେ ଗୋଟେ ଲୋକଟେ ମିଶିଲା।
ହଁ, ସେ ଲୋକ ମତେ ମାଗିଲା,
ହଁ, ସେ ଲୋକ ତୋତେ ମାଗିଲା।
ମାଗିଲା, ମୁଁ ତାକୁ ଦେଇଦେଲି,
ହଁ, ତୁ କରିବା ପାଇଁ ଯାଉଥିଲୁ, ତୋତେ ଗୋଟେ ଲୋକଟି ମିଶିଲା, ସିଏ ତୋତେ ମାଗିଲା, ତୁ ଦେଇଦେଲୁ।
ଦେଇଦେଲି।
ହଁ,
ସିଏ କରିଲା, ମୁଁ ବଇକି ଦେଖିଲି। କଣଟା କହ,
କଣ ମୁଁ କିଛି ବୁଝିପାରିଲିନି ତୁ କଣ କଥା କହିଲୁ।
ବୁଝିପାରୁନି ମୁଁ।
ତୁ କରିବାକୁ ଯାଉଥିଲୁ, ବାଟରେ ଗୋଟେ
ହଁ, ଲୋକଟି ମିଶିଲା।
ଲୋକଟେ ମିଶିଲା, ତାପରେ
ହଁ, ସିଏ ମତେ ମାଗିଲା।
ସିଏ ତୋତେ ମାଗିଲା,
ହଁ, ମୁଁ ତାକୁ ଦେଇଦେଲି।
ତୁ ତାକୁ ଦେଇଦେଲୁ।
ସିଏ କଲା, ମୁଁ ବଇକି ଦେଖିଲି। କିଏ କହିଲା ଭଣ୍ଡ?
ଆରେ
କିଏ କହୁଛି ଭଣ୍ଡ?
ସିଏ କଲା, ତୁ ବଇକିରି ତୋର କରିବାକୁ ଇଚ୍ଛା ହଉନି।
ଦେଖିଲି। ମତେ ମାଗିଲା ପରା, ମୁଁ ଦେଇଦେଲି ତାକୁ।
ତୋର କରିବାକୁ ଇଚ୍ଛା ହେଲେ ମଧ୍ୟ ତୁ ଆଉ କରିପାରୁନୁ।
ଆଉ କୁଆଡେ ତାକୁ ଦେଇଦେଇଛି, ଆଉ ଧୀରେ ସାଙ୍କୁଡ଼ି ରହିଛି।
ମୂର୍ଖ ପିଲା, ଗୋଟେ ଅଜବ ପ୍ରଶ୍ନ ଆସିକିରି ପଚାରୁଛୁ।
ବୁଢା ଜବ,
ଏଇଟା ପୁରାଣରୁ ପଚାରୁଛୁ ନା?
ମୁଁ ଜାଣିନି ରେ।
ନାଇଁ, ପୁରାଣରୁ ପଚାରୁଛୁ ତ?
ହଁ, ପୁରାଣ, ପୁରାଣ, ଓଡ଼ିଆ ପୁରାଣ।
କୋଉ ପୁରାଣ? ଓଡ଼ିଆ ପୁରାଣ। କୋଉ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ। କୋଉ ଅଧ୍ୟାୟ? ଏ ସବୁ ଯାକ ମତେ ପଚାରିଲେ ମୁଁ ପଚାରିଛି କି ଭାଇ? ଏ କୋଉ ଅଧ୍ୟାୟ, କୋଉ ଖଣ୍ଡ?
ନା ନାଇଁ ବୋଇଲେ କୋଉ ପୁରାଣଟା ଜାଣିଲେ ତାକୁ ଖୋଜି ଖୋଜିକିରି କହିବା।
ଓଡ଼ିଆ ପୁରାଣ ତ କହିଲି। ଆଉ ଓଡ଼ିଆ ପୁରାଣ।
ଓଡ଼ିଆ ପୁରାଣ। ହେଲେ ଭାଇଆ, ତୁ କରିବା ପାଇଁ ଯାଉଥିଲୁ, ତତେ ଗୋଟେ ବାଟରେ ଲୋକଟେ ଦେଖା ହେଲା, ସିଏ ତତେ ମାଗିଲା, ତୁ ତାକୁ ଦେଇ ପକେଇଲୁ, ସିଏ ନେଇକିରି କଲା, ସେ କରୁଛୁ, ତୁ ଦେଖୁଛୁ।
ଓ ଦେଖା ହେଲା, ଦେଇଦେଲି, ମୁଁ ଦେଖିଲି। ହଁ,
ହଉ, ଟିକେ ମହାପ୍ରଭୁ ଟାଣେ।
ବେଶୀ ଉଚ୍ଚା ହେଇଯାଉଛି। ଏତେ ଉଚ୍ଚା ଏଇଠି ଧର। ଏ ଏତେ ଆଡେ ଧରିଲେ ଉଚ୍ଚ କାଇଁ ହବ କି? ଏଇଠି ଏକା ଧର।
କରୁଛି ବନ୍ଦନା ଶ୍ରୀ ଗୁରୁ ଚରଣ, କରୁଛି ବନ୍ଦନା ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ।
ହଁ ହଁ, ଚରଣ
କଣ୍ଠେ ବସି କହିଦବ କିଛି ପ୍ରଶ୍ନ, କଣ୍ଠେ ବସି କହିଦବ କିଛି ପ୍ରଶ୍ନ।
ପ୍ରସନ ତବ କିଛି ପ୍ରସନ
କହିବାକୁ ତୁମ୍ଭ ଶାସ୍ତ୍ର ଭରସା ନାହିଁ, କହିବାକୁ ତୁମ୍ଭ ଶାସ୍ତ୍ର ଭରସା ନାହିଁ। କଣ୍ଠେ ବସିଣ ହେ ପଦ ଦେବ, ବାରେ କର ପତ୍ର ମୁଁ ଯୋଡ଼ଇ କରିବ ତ୍ରାହି, ବାରେ କର ପତ୍ର ମୁଁ ଯୋଡ଼ଇ।
ଦେବ ଜୁଟାଇ କର ପତ୍ର
ଖଗପତି ନାଥଙ୍କୁ ମୋହର ଜଣାଣ, ଖଗପତି ନାଥଙ୍କୁ ମୋହର ଜଣାଣ, ମୋହର ଜଣାଣ।
ଚରଣ
ଅକ୍ଷର ମଧ୍ୟେ ପ୍ରଭୁ ଅକ୍ଷରହୀନ, ଖଞ୍ଜିବି ବୋଲି କିଛି ପଦକୁ ଭାବ, ଖଞ୍ଜିବି ବୋଲି କିଛି ପଦକୁ ଭାବ।
ଅଚରହୀନ ଭାବଇ ଭାବଇ।
ଖଞ୍ଜିବାକୁ ମାତ୍ର ମୋର ଭରସା ନାହିଁ, ଖଞ୍ଜି ଦବ ହୃଦୟ ରହି କ୍ଷମା ମାଗଇ, ବାରେ ଖଞ୍ଜି ଦବ ହୃଦୟ ରହି।
ମୋର ଲମ୍ବା ଲମ୍ବା ଗୋଡ଼ ଲୋ, ଏଇଟା ମୋ ଭୁଲ କିଲୋ? ଏଇଟା ବାଜାରର ଭୁଲ। ମୁଁ ନାଚ କରି କରି ଯାଉଛି।
ଆହୁରି ଗୌରୀ ନନ୍ଦନ ଗୋ ଚରଣୀ ଜଣାଣ, ଗୌରୀ ନନ୍ଦନ ଗୋ ଚରଣୀ ଜଣାଣ, ଚରଣୀ ଜଣାଣ। ଜ୍ଞାନଦାତା ଜ୍ଞାନ ଦେଇ ଫେଡ଼ କଷଣ, ଜ୍ଞାନଦାତା ଜ୍ଞାନ ଦେଇ ଫେଡ଼ କଷଣ।
ହଇ ହଇ।
ଗଣେଶଙ୍କ ଚରଣେ ଜଣାଣ ମୋହର, ଗଣେଶଙ୍କ ଚରଣେ ଜଣାଣ ମୋହର।
ହଇ ଗୋ।
ଗଣ୍ଠି ମୁଖକୁ ପଣ୍ଡିତ ହେ କହିପାର, ଗଭୀର ଜ୍ଞାନ ଭଣ୍ଡାର ହେ ଗଜାନନ, ଗଭୀର ଜ୍ଞାନ ଭଣ୍ଡାର। ଜୟ ଜଗନ୍ନାଥ ହେ ଜଗତ ଜୀବନ, ଜୟ ଜଗନ୍ନାଥ ହେ ଜଗତ ଜୀବନ, ଜଗତ ଜୀବନ।
ହଇ ହଇ। ଜୀବନ।
ଜୟ ଜଗନ୍ନାଥ ହେ ଯଶୋଦାନନ୍ଦନ, ଜୟ ଜଗନ୍ନାଥ ହେ ବସୁଦେବ ସୁତ, ଜୟ ଜଗନ୍ନାଥ ହେ ବସୁଦେବ ସୁତ।
ହଇ ଗୋ।
ନୀଳାଞ୍ଚଳ ପ୍ରଭୁ ତୁମ୍ଭେ ବସି ରହିଛ, ନୀଳାଞ୍ଚଳେ ପ୍ରଭୁ ତୁମ୍ଭେ ବସି ରହିଛ।
ବାବା।
ଜୟ ଜଗନ୍ନାଥ ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହେ ଅନାଥର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ ହେ ଅନାଥର ନାଥ।
ଠିକ।
ଯେଉଁ ନାମ ଧରି ହନୁ ଡେଇଁଲା ସିନ୍ଧୁ, ଯେଉଁ ରାମ ନାମ ସଂସାରେ ପ୍ରାଣ ବିନ୍ଦୁ, ଯେଉଁ ନାମ ଚରଣ ସ୍ପର୍ଶରେ ଅହଲ୍ୟା ପଥରରୁ ତରି ପୁଣି ସେ ବିସ୍ତରିଲା, ଯେଉଁ ନାମ ଧରି ଦେଖ ପବନ ସୁତ, ଯେଉଁ ନାମ ଧରି ଦେଖ ପବନ ସୁତ।
ବାବା।
ସାତ ସିନ୍ଧୁ ଡେଇଁ ଆଣିଥିଲା ସଂକେତ, ସାତ ସିନ୍ଧୁ ଡେଇଁ ଆଣିଥିଲା ସଂକେତ। ଯେଉଁ ନାମ ଧରି ଭକ୍ତ ପ୍ରହ୍ଲାଦ, ଯେଉଁ ନାମ ଧରି ଭକ୍ତ ପ୍ରହ୍ଲାଦ, ସ୍ୱର୍ଗରେ ସେହୁ ପାଇଲା ସମ୍ପଦ, ସ୍ୱର୍ଗରେ ସେହୁ ପାଇଲା ସମ୍ପଦ। ଅଭିସାରିକା ସେଇ ଟିକେ ସୁଆଦ, ସେ ନାମ ଟିକେ ସୁଆଦରେ ଗଳା ମାରି, ସେ ନାମ ଟିକେ ସୁଆଦ। ଆହୁରି ଆଲୋଚନା କରନ୍ତୁ ହେ ବିଦୁ ସଜନ, ଆଲୋଚନା କରନ୍ତୁ ହେ ବିଦୁ ସଜନ।
ହଉ ହଉ। ଜନା।
ସୁନ୍ଦର ଭାବରେ ବାୟା ପଚାରିଛି ପ୍ରଶ୍ନ, ସୁନ୍ଦର ଭାବରେ ବାୟା ପଚାରିଛି ପ୍ରଶ୍ନ।
ଠିକ। ନା।
କରିବାକୁ ଦେଖ ମୁଁ ହିଁ ଯାଉଥିଲି, ବାଟରେ ଗୋଟିଏ ଲୋକଙ୍କୁ ଦେଖିଲି, ବାଟରେ ଗୋଟିଏ ଲୋକଙ୍କୁ ଦେଖିଲି।
ଠିକ।
ଦେଖିଲା ଲୋକଟା ହେ ମତେ ମାଗିଲା, ଦେଖିଲା ଲୋକଟା ହେ ମତେ ମାଗିଲା, ଆହୁରି ଦେଇଦିଅ ବୋଲି ସେ ମତେ କହିଲା।
ଲା।
ତା କଥାରେ ମୁଁ ହିଁ ସନମତ ହେଲି, ମାଗିବା ଜିନିଷ ତାକୁ ଦେଇଦେଲି, ମାଗିବା ଜିନିଷ ତାକୁ ଦେଇଦେଲି।
ହଉ। ଇ। ଇ।
ମୋ ଠାରୁ ନେଇ ବାବୁ ସିଏ ତ ଗଲା, ମୋ ଠାରୁ ନେଇ ନହେ ସିଏ ତ ଗଲା। ଆହୁରି ସିଏ କରିବାର ମୋ ନେତ୍ର ଦେଖିଲା, କୋଉ ଜିନିଷଟା କିଏ ମାଗିନେଲା।
ଠିକ।
ଉତ୍ତର ଭଲା ଏବେ କହିବା ଭଲା। ଆଲୋଚନା କର ରେ ମୋ ସାଙ୍ଗର ଭାଇ, ସୁନ୍ଦର ଭାବରେ ତତେ ଦେବି ବତାଇ, ସୁନ୍ଦର ଭାବରେ ତତେ ଦେବି ବତାଇ।
ହଉ ହଉ।
ମହାଭାରତ ମଧ୍ୟରୁ କହୁଛି ଶୁଣ, ମହାଭାରତ ମଧ୍ୟରୁ କହୁଛି ଶୁଣ, ସୁନ୍ଦର ଭାବରେ ପଚାରିଛୁ ପ୍ରଶ୍ନ।
ଠିକ। ଠିକ।
ଯେତେବେଳେ ମହାଭାରତ ଯୁଦ୍ଧ ହୋଇଲା, ଯେତେବେଳେ ମହାଭାରତ ଯୁଦ୍ଧ ଯେ ହୋଇଲା, ଆହୁରି ଦୁଇ ଜଣଙ୍କର ସୈନ୍ୟ ନିମନ୍ତ୍ରଣ ହେଲା, ଦୁଇ ଜଣଙ୍କ ସୈନ୍ୟ ନିମନ୍ତ୍ରଣ ହେଲା।
ହଉ ହଉ। ଲା।
11 କ୍ଷୌଣୀ ସୈନ୍ୟ ଦୁର୍ଯ୍ୟୋଧନର ଜାଣ, 11 କ୍ଷୌଣୀ ସୈନ୍ୟ ଦୁର୍ଯ୍ୟୋଧନର ଜାଣ, 7 କ୍ଷୌଣୀ ସୈନ୍ୟ ଯୁଧିଷ୍ଠିର ବହନ, 7 କ୍ଷୌଣୀ ସୈନ୍ୟ ଯୁଧିଷ୍ଠିର ବହନ।
ହଉ ହଉ।
ସେତେବେଳେ ଅର୍ଜୁନ ଯୁଧିଷ୍ଠିର କଥୋପକଥନ ହୋଇଲେ, ଦୁର୍ଯ୍ୟୋଧନର 11 କ୍ଷୌଣୀ ସେ ସୈନ୍ୟ ତହୁଁ ବୋଇଲେ। ଆମର ଅଟନ୍ତି 7 କ୍ଷୌଣୀ ସୈନ୍ୟ, କିପରି ରଣ ଜିତିବା ଜ୍ୟେଷ୍ଠ ହେ ବହନ। ସେତେବେଳେ ଯୁଧିଷ୍ଠିର ବଚନ ଭାସିଲେ, କିପରି ଜୟ କରିବା ସହଦେବ ବୋଇଲେ, କିପରି ଯୁଦ୍ଧ ଜୟ କରିବା ସହଦେବ ବୋଇଲେ। ସେତେବେଳେ ସହଦେବ ବୋଲନ୍ତି ବଚନ, ଭୟ କିପା କରୁଛ ଯୁଧିଷ୍ଠିର ପ୍ରମାଣ। ପାତାଳରେ ଅଛି ଏକଇ ବୀର, ପାତାଳରେ ରହିଅଛି ଏକଇ ବୀର, କ୍ଷଣକ ମଧ୍ୟରେ ଜୁୟ, କ୍ଷଣକ ମଧ୍ୟରେ ଯୁଦ୍ଧ କରିବ ସତ୍ୱର, କ୍ଷଣକ ମଧ୍ୟରେ ଯୁଦ୍ଧ ଜୟ କରିବ, ସେଇ ବୀରକୁ ଏବେ ଡାକନ୍ତୁ ହେ ଭବ। ଧର୍ମନନ୍ଦନ ଯୁଧିଷ୍ଠିର ବଚନ ବୋଇଲେ, କିଏ ସେହି ବୀର ରହିଛି ବୋଇଲେ, କ୍ଷଣକ ମଧ୍ୟରେ ସିଏ ଯୁଦ୍ଧ ଜୟ କରିବ, କିଏ ସେଇ ବୀର ତାର ନାମ କୁହରେ ସମ୍ଭବ। ସେତେବେଳେ ସହଦେବ ବୋଲନ୍ତି ବଚନ, ସେତେବେଳେ ସହଦେବ ବୋଲନ୍ତି ବଚନ, ପାତାଳରେ ରହିଛି ଆମ୍ଭର ନନ୍ଦନ, ଭୀମସୁତ ରହିଅଛି ବେଲାଳ ସନ, ବେଲାବଳି ପାଖରେ ଅଛି ହେ ବହନ। ଯେତେବେଳେ ଭୀମକୁ ଦୁର୍ଯ୍ୟୋଧନ ବିଷ ଲଡୁ ଦେଲା, ଯେତେବେଳେ ଭୀମକୁ ଦୁର୍ଯ୍ୟୋଧନ ବିଷ ଲଡୁ ଦେଲା, ସମୁଦ୍ରରେ ନେଇ ଭୀମକୁ ତହୁ ପକାଇଲା। ସେତେବେଳେ ଆସିଥିଲା ସେହି ନାଗ କନ୍ୟା, ଭୀମକୁ ଧରିଣ ଚାଲିଗଲା ସେ କନ୍ୟା, ନେଇ ନାଗରାଜା ପାଖରେ ପ୍ରବେଶ କରିଲେ, ସେଇଠାରେ ଭୀମଙ୍କୁ ଜୀବନ୍ୟାସ ଦେଲେ। ଭୀମ ବେଲା ବାଳି, ଭୀମ ବେଲା ବାଳି ପୁଣି ରମଣ କରିଣ, ଗର୍ଭବାସ ବେଲା ବାଳି ହୋଇଲା ତକ୍ଷଣ, ଗର୍ଭବାସ ବେଲା ବଳି ହୋଇଲା ତକ୍ଷଣ।
ଠିକ।
ଭୀମ ଆସିଲା ବେଳେ ତାକୁ କହିଥିଲେ, ତୋଠାରୁ ଯୋଉ ପୁଅ ଜନ୍ମ ହେବ ବୋଇଲେ, ତୋ ନାମ ନାକୁ ଯୋଡ଼ି ନାମ ଦବୁ ବୋଇଲେ।
କଣ?
ରହିବ ଭାଇଆ।
ଓ।
କୁରୁ ସୈନ୍ୟ ପ୍ରାଚୀ ଭାଗେ ପଶ୍ଚିମେ ପାଣ୍ଡବ ତଥା ଏତାନି ମହାଯୁଦ୍ଧାନି ଭାରତ ଯୁଦ୍ଧ ମୁଷ୍ୟତେ।
ତଥା। ଆଚ୍ଛା ଆଚ୍ଛା।
ଯେତେବେଳେ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହେବାକୁ ଯାଇଛି, ସେଇ ସମୟରେ 11 କ୍ଷୌଣୀ ସୈନ୍ୟ ହଉଛି ଦୁର୍ଯ୍ୟୋଧନଙ୍କର, 7 କ୍ଷୌଣୀ ସୈନ୍ୟ ହଉଛି ଯୁଧିଷ୍ଠିରଙ୍କର।
ହଁ। ଦୁର୍ଯ୍ୟୋଧନଙ୍କର। ଆଚ୍ଛା ଆଚ୍ଛା।
ସେଇ ସମୟରେ ଯୁଧିଷ୍ଠିର ପଚାରିଲେ,
କଣ?
ସହଦେବ, 11 କ୍ଷୌଣୀ ହଉଛି ସୈନ୍ୟ ଦୁର୍ଯ୍ୟୋଧନର, 7 କ୍ଷୌଣୀ ସୈନ୍ୟ ହଉଛି ଆମର।
ହଁ। ଆମର।
ବଡ ବଡ ଯୋଦ୍ଧା ରହିଛନ୍ତି ଦୁର୍ଯ୍ୟୋଧନ ପାଖରେ, ଆମେ କେମିତି ଯୁଦ୍ଧ ଜୟ କରିବା?
ଜିଣିବା।
ସହଦେବ କହିଲେ, ଭାଇନା, ଚିନ୍ତା କରିବା କିଛି ଆବଶ୍ୟକ ନୁହଁ।
ଭାଇନା, ନାହିଁ।
ପାତାଳପୁରରେ ଏମିତି ଜଣେ ବୀର ଅଛି, କ୍ଷଣକ ଭିତରେ ସମସ୍ତ ଯୋଦ୍ଧାକୁ ମାରି ଆମକୁ ବିଜୟ ଟୀକା ଲଗେଇବ।
ମାରି
ଲଗେଇବ।
ଯୁଧିଷ୍ଠିର କହିଲେ, ସହଦେବ, ଏମିତି ବୀର ଅଛି ଯେ କ୍ଷଣକ ଭିତରେ ଯୁଦ୍ଧ ଜୟ କରି ଆମକୁ ବିଜୟ ଲାଭ କରିବ। କିଏ ସେ ବୀର?
କିଏ?
କୋଉଠି ଅଛି?
କୋଉଠି ଅଛି?
ଡାକ।
ଡାକ।
ସେଇ ସମୟରେ ସହଦେବ କହିଲେ, ଭାଇନା, ଯୋଉ ସମୟରେ ଦୁର୍ଯ୍ୟୋଧନ ଭୀମକୁ ବିଷ ଲଡୁ ଦେଇଥିଲା, ସେଇ ବିଷ ଲଡୁ ଖାଇ ଭୀମ ଯେତେବେଳେ ଅଚେତ ହୋଇଲେ, ଭୀମକୁ ନେଇକିରି ଜଳରେ ଫିଙ୍ଗିଦେଲେ।
ଭାଇନା, ହଁ,
ଜଳରେ ଭୀମ ଭାସିବା ସମୟରେ ନାଗକନ୍ୟା ବେଲାବଳୀ ସେଇ ସମୟରେ ଭୀମକୁ ନେଇ ନାଗରାଜା ପାଖରେ ଜୀବନ୍ୟାସ ଦେଇ ଭୀମର ବେଲାଳସନର ପ୍ରେମ ସମ୍ପର୍କ ଦ୍ଵାରା ଗୋଟିଏ ପୁଅଟିଏ ଜନ୍ମ ହୋଇଛି।
ହଁ।
ତାର ନାମ ହଉଛି ବେଲାଳସନ। ତାକୁ ଯଦି ତମେ ସ୍ମରଣ କରିବ, ନିଶ୍ଚୟ ଭାବରେ ସେ ଆସିଲେ ଆମେ ଯୁଦ୍ଧ ଜୟ କରିବା। ହେଲେ କିଏ ସ୍ମରଣ କଲେ ଆସିବ? ନା ଯଦି ଭୀମ ସ୍ମରଣ କରନ୍ତି ତାହେଲେ ବେଲାଳସନ ନିଶ୍ଚୟ ଭାବରେ ଆସିବେ। ସେଇ ସମୟରେ ଯୁଧିଷ୍ଠିର ମହାରାଜା ଭୀମଙ୍କୁ ଡାକି ଭୀମଙ୍କ ଦ୍ଵାରା ବେଲାଳସନକୁ ସ୍ମରଣ କଲେ।
କଣ ହେଲା?
ବେଲାଳସନ କଣ କଲେ?
କଣ କଲେ?
ମାଙ୍କ ଠାରୁ ଆଜ୍ଞା ପାଇ, ମାଙ୍କ ଠାରୁ ଆଜ୍ଞା ନେଇ, ମାଙ୍କ ଠାରୁ ସମସ୍ତ ବିଷୟ ବୁଝି ଯୁଦ୍ଧ କରିବା ପାଇଁ ମର୍ତ୍ତ୍ୟକୁ ଆସିଲେ।
ଆଜ୍ଞା ପାଇ ଆସିଲେ।
ଆରୁ ଏଥୁ ଅନ୍ତେ ଯାହା ହେଲା ପଣ୍ଡିତେ ଜନ, ଏଥୁ ଅନ୍ତେ ଯାହା ହେଲା ପଣ୍ଡିତେ ଜନ, ମର୍ତ୍ତ୍ୟପୁରକୁ ଆସିଲେ ସେହି ବେଲାଳସନ, ମର୍ତ୍ତ୍ୟପୁରକୁ ଆସିଲେ ସେହି ବେଲାଳସନ।
ପଣ୍ଡିତ ଜନ ଠିକ ବେଲାଳ ସେନ।
ପୁଷ୍କରଣୀ କୂଳେ ଏକ ପଥରରେ, ପୁଷ୍କରଣୀ କୂଳେ ଏକ ପଥରରେ ତୀରମୁନ କରୁଛନ୍ତି ବେଲାଳସନ ଭୋଲେ। ଏକାଳେ ଆସିଲେ ତହୁଁ ପ୍ରଭୁ ନାରାୟଣ, ଏହି କାଳେ ଆସିଲେ ପ୍ରଭୁ ନାରାୟଣ। ବେଲାଳସନକୁ ନେତ୍ର ଦେଖିଲେ ବହନ, କିଏ ସେ କୋଉଠୁ ଆସିଛି ଏହି ଯେ ବୀର ଜାଣ, ତୀର ଘଷୁଛି ଆନନ୍ଦ ହୋଇଣ। ସେତେବେଳେ କୃଷ୍ଣ ତହୁଁ ପାଶେ ଗଲେ, ସେତେବେଳେ କୃଷ୍ଣ ତହୁଁ ପାଶେ ଗଲେ, ବେଲାଳସନକୁ ଯାଇ ପଚାରିଲେ, ବେଲାଳସନକୁ ଯାଇ ପଚାରିଲେ, କିଏ ତୁହି ବୀର ପୁଣି କାହାର ନନ୍ଦନ, କିଏ ତୁହି ବୀର ପୁଣି କାହାର ନନ୍ଦନ, କେଉଁ କାର୍ଯ୍ୟ ଆସିଛୁ ଏ ମର୍ତ୍ତ୍ୟ ଭୁବନ, କାହିଁ ପାଇଁ ଘଷୁଛୁ ରେ ଏ ତୀର ମୁନ, କାହିଁ ପାଇଁ ଘଷୁଛୁ ରେ ଏ ତୀର ମୁନ, କାହା ସହିତ ଯୁଦ୍ଧ ତୁହି କରିବୁ ବହନ।
ଧୀରେ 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 ଧୀରେ।
ସେତେବେଳେ ବେଲାଳସନ ବଚନ ଭାସିଲେ, କୁରୁ ପାଣ୍ଡବ ଯୁଦ୍ଧ ପୁଣି କରିବେ ଭଲେ, କୁରୁ ପାଣ୍ଡବ ଯୁଦ୍ଧ ପୁଣି କରିବେ ଭଲେ, ତାଙ୍କ ସହିତ ଯୁଦ୍ଧ କରିବାକୁ ଆସିଛି।
ହଁ, ଠିକ। ହଉ ହଉ।
ବେଲାଳସେନ ଭଗବାନଙ୍କୁ କହିଲା ବାଛି। ସେତେବେଳେ ଭଗବାନ ବୋଇଲେ ଉତ୍ତର, କାହା ସପକ୍ଷରେ ଯୁଦ୍ଧ ତୁଇ କରିବୁ ସତ୍ୱର। ସେତେବେଳେ ବେଲାଳସେନ ବଚନ ଭାବିଲେ, ଯାହାର ଯୁଦ୍ଧା କମ ଥିବ ଯୁଦ୍ଧ କରିବି ଭଲେ। ସେଇ ସମୟରେ ଭଗବାନ ପଚାରିଲେ, ତୁ କିଏ?
ହଁ,
ପୁଷ୍କରଣୀ କୂଳରେ ଗୋଟିଏ ପଥରରେ ତୀର ଘଷୁଛି ବେଲାଳସନ, ତୀକ୍ଷ୍ଣ ମୁନ କରୁଛି ତୀରଟାକୁ।
ଆଚ୍ଛା ଆଚ୍ଛା, ନିଶ୍ଚୟ।
ଭଗବାନ ଦେଖିଲେ କିଏ ସେ ବୀର, ଛୋଟ ବାଳକଟିଏ ଯେ କି ପଥରରେ ତୀର ଘଷି ଘଷି ମୁନିଆ କରୁଛି।
କିଏ? ଛୋଟ ପିଲାଟିଏ କରୁଛନ୍ତି।
ଭଗବାନ ପଚାରିଲେ, ତୁ କିଏ, କାହିଁକି ଆସିଛୁ, କଣ କରିବୁ ତୁ?
କିଏ? କାହିଁକି ଏଠି ଘଷୁଛୁ? ହଁ,
ବେଲାଳସନ କହିଲା, ନା କୌରବ ପାଣ୍ଡବଙ୍କର ଯୁଦ୍ଧ ହବ, ମୁଁ ଯୁଦ୍ଧ କରିବାକୁ ଆସିଛି।
ଯୁଦ୍ଧ କରିବି ଆସିଛି।
ଭଗବାନ ପଚାରିଲେ, ତୁ ଯୁଦ୍ଧ କରିବୁ, କାହା ସପକ୍ଷରେ ତୁ ଯୁଦ୍ଧ କରିବୁ?
ହଁ,
ନା ମୁଁ କାହା ସପକ୍ଷରେ ଯୁଦ୍ଧ କରିବିନି, ଯାହାର ଯୁଦ୍ଧା କମଜୋର, ଯାହାର ସୈନ୍ୟ କମ, ଯାହାର ସୈନ୍ୟ ଦୁର୍ବଳ, ମୁଁ ତା ସପକ୍ଷରେ ଯୁଦ୍ଧ କରିବି।
ନାହିଁ। କମ କରିବି।
ଯଦି ପାଣ୍ଡବ ମାନଙ୍କର ସୈନ୍ୟ ଦୁର୍ବଳ, ପାଣ୍ଡବ ମାନଙ୍କ ସପକ୍ଷରେ ଯୁଦ୍ଧ କରିବି। ଯଦି କୌରବ ମାନଙ୍କର ସୈନ୍ୟ ଦୁର୍ବଳ, କୌରବ ମାନଙ୍କ ସହିତ ମୁଁ ଯୁଦ୍ଧ କରିବି।
କରିବି।
ସେଇ ସମୟରେ ଭଗବାନ ପଚାରିଲେ, ଆଚ୍ଛା ତୁ ଯୁଦ୍ଧ କରିବୁ, ତୁ ତ ଏଇ ପାଟି କର।
କଣ
ତୁ ତ ଏଡ଼ିକିଟିଏ ହେଇଛୁ, ଛୋଟ ପିଲାଟିଏ, ତୁ କଣ ଯୁଦ୍ଧ କରିବୁ?
ହେଇଛୁ? ହଁ,
ତୁ କଣ ଯୁଦ୍ଧରେ ବିଜୟ ଲାଭ କରିପାରିବୁ? ବେଲାଳସନ କହିଲା, ମୋ ପାଖରେ ଏମିତି ଶକ୍ତି ଅଛି, କ୍ଷଣକ ଭିତରେ ସମସ୍ତ ଯୋଦ୍ଧାଙ୍କୁ ପରାସ୍ତ କରି ମୁଁ ବିଜୟ ଲାଭ କରିବି।
ଅଛି, କରି କରିବି।
ଭଗବାନ ପଚାରିଲେ, ଆଚ୍ଛା ବେଲାଳସନ, ତୋ ପାଖରେ ଏତେ ଶକ୍ତି ଅଛି, ତୁ କ୍ଷଣକ ଭିତରେ ଯୁଦ୍ଧ ଜୟ କରି ବିଜୟ ଲାଭ କରିପାରିବୁ?
କଣ? ଆଚ୍ଛା ଆଚ୍ଛା, ନିଶ୍ଚୟ।
ଭଗବାନ କହିଲେ, ବେଲାଳସନ, ମୁଁ ତୋତେ ପରୀକ୍ଷା କରିବି।
ହଁ,
କଣ ଭଗବାନ ପରୀକ୍ଷା କଲେ?
କଣ ପରୀକ୍ଷା କଲେ?
ନା, ବେଲାଳସନର ତୀରରେ ସିନ୍ଦୁର ଟିକେ ନେଇକି ଲଗେଇଦେଲେ।
ଲଗେଇଦେଲେ।
କହିଲେ, ବେଲାଳସନ, ତୁ ଯଦି ଏଇ ସିନ୍ଦୁର ସମସ୍ତ ଯୋଦ୍ଧା ମାନଙ୍କର ମସ୍ତକରେ ଲଗେଇ ପାରିବୁ, ସମସ୍ତଙ୍କର ମୃତ୍ୟୁଭେଦ ତୁ ଯଦି ଚୟନ କରିପାରିବୁ, ତାହେଲେ ମୁଁ ବିଶ୍ୱାସ କରିବି ତୁ କ୍ଷଣକ ଭିତରେ ଯୁଦ୍ଧ ଜୟ କରିବୁ, ତୁ ଶ୍ରେଷ୍ଠ ବୀର ବୋଲି ମୁଁ ଜାଣିପାରିବି।
ହଁ, ଲଗେଇ ପାରିବୁ, ତୁ ବୀର ବୋଲି ଜାଣିବି।
ସେଇ ସମୟରେ ବେଲାଳସନ କଣ କରିଛି?
କଣ କରିଛି?
ଆରେ ଭଗବାନଙ୍କ ଠାରୁ ଆଦେଶ ପାଇଣ, ଭଗବାନଙ୍କ ଠାରୁ ଆଦେଶ ପାଇଣ, ତୀରକୁ ଟାଣିଲା ସେ ବେଲାଳସନ, ତୀରକୁ ଝିକିଲା ସେ ବେଲାଳସନ, ଧନୁ ମୁନରେ ନେଇ ସିନ୍ଦୁର ଲଗାଇଲା, ଧନୁ ମୁନରେ ନେଇ ସିନ୍ଦୁର ଲଗାଇଲା, ନାମ ସ୍ମରଣ କରି ତୀର ଛାଡ଼ିଦେଲା।
ହଁ, ଧୀରେ ଧୀରେ।
ଯେତେବେଳେ ତୀର ଛାଡ଼ିଲା ବେଲାଳସନ, ଯେତେବେଳେ ତୀର ଛାଡ଼ିଲା ବେଲାଳସନ, ସବୁ ଯୋଦ୍ଧାଙ୍କ ମସ୍ତକରେ ସିନ୍ଦୁର ଲାଗିଲା ବହନ, ସବୁ ଯୋଦ୍ଧାଙ୍କ ମସ୍ତକରେ ସିନ୍ଦୁର ଲାଗିଲା ବହନ। ସେତେବେଳେ ତୀର ପୁଣିରେ ଫେରି ଆସିଲା, ସେତେବେଳେ ତୀର ପୁଣି ଫେରି ଆସିଲା, ବେଲାଳସନ ପାଖରେ ଉପସ୍ଥିତ ହେଲା, ବେଲାଳସନ ପାଖରେ ଉପସ୍ଥିତ ହେଲା। ସେତେବେଳେ ଭଗବାନଙ୍କୁ ବୋଲେ ବଚନ, ଆଉ କଣ ପରୀକ୍ଷା କରିବ ଆହେ ନାରାୟଣ? ସେତେବେଳେ ଭଗବାନ ବେଲାଳସନକୁ ତହୁଁ କହିଲେ, ମୋର ମୃତ୍ୟୁ ଭେଦ କୋଉଠି ଅଛି କହିପାରିବୁ କି ଭଲେ? ଭାଇଆ, ଯେତେବେଳେ ତୀର ଛାଡି ଦେଇଛି ବେଲାଳସନ, କୌରବ ପାଣ୍ଡବ ଅଲଗା ଅଲଗା କରି ସମସ୍ତଙ୍କ ମସ୍ତକରେ ସିନ୍ଦୁର ଲଗେଇକିରି ପଳେଇ ଆସିଲେ ବେଲାଳସନଙ୍କର ତୀର।
ଓ ପାଣ୍ଡବ
ଭଗବାନ ଜାଣିପାରିଲେ ଇଏ ସାମାନ୍ୟ ବୀର ନୁହଁ, କ୍ଷଣକ ଭିତରେ ସମସ୍ତଙ୍କର ମୃତ୍ୟୁଭେଦ ଜାଣି ସମସ୍ତଙ୍କ ମସ୍ତକରେ ସିନ୍ଦୁର ଲଗେଇକିରି ପଳେଇ ଆସିଲା। ପୁଅ, ସେଇ ସମୟରେ ଭଗବାନ କହିଲେ, ବେଲାଳ, ତୁ ଯଦି ସମସ୍ତଙ୍କର ମୃତ୍ୟୁଭେଦ ଜାଣିଛୁ, ମୋର ମୃତ୍ୟୁଭେଦ କୋଉଠି ଅଛି ଜାଣିପାରିବୁ? ମୋର ମୃତ୍ୟୁଭେଦଟା କୋଉଠି ଅଛି ତୁ ଦେଖେଇ ପାରିବୁ? ସେଇ ସମୟରେ ଭଗବାନ କଣ କଲେ? ପାଦଟାକୁ ମାଟି ଭିତରେ ଲୁଚେଇ ଦେଲେ। କାହିଁକି ଭଗବାନଙ୍କର କନିଷ୍ଠ ଅଙ୍ଗୁଷ୍ଠିରେ ମୃତ୍ୟୁଭେଦ ରହିଛି।
ଆଚ୍ଛା ଆଚ୍ଛା, ମୂତ୍ରଭେଦ ରହିଛି।
ସେଇ ସମୟରେ ଭଗବାନ କଣ କଲେ? ପାଦଟାକୁ ମାଟି ଭିତରେ ଲୁଚେଇ ଦେଲେ। ମାଟି ଭିତରେ ଯେତେବେଳେ ଲୁଚେଇ ଦେଇଛନ୍ତି, ବେଲାଳସନ ଯେତେବେଳେ ତୀର ମାରିଛି, ସେଇ ତୀର ଯୋଉ ମାଟିରେ ଭଗବାନ ଲୁଚେଇଥିଲେ ପାଦଟାକୁ, ସେଇ ମାଟିକି ଆସିକିରି ସ୍ପର୍ଶ କଲା।
ଗଲା।
ଭଗବାନ ଜାଣିପାରିଲେ ମୋର ମଧ୍ୟ ମୃତ୍ୟୁଭେଦ ବେଲାଳସନକୁ ଜଣା ଅଛି।
ରହିଛି। ଆଚ୍ଛା ଆଚ୍ଛା,
ଭଗବାନ ଚିନ୍ତା କଲେ, ନାହିଁ, ଏ ଯୋଉ ମୁଁ 18 ଦିନ ଯୁଦ୍ଧ କରିବି ବୋଲିକିରି ଭାବିଛି, ଇଏ 18 ମିନିଟରେ ଯୁଦ୍ଧ ସମାପ୍ତ କରିଦେବ, ମୋର ମନସ୍କାମନା ଆଉ ପୂର୍ଣ୍ଣ ହବନି।
ଭାବିଛି। କରିଦବ। ନାହିଁ।
ଭଗବାନ କପଟି ନାରାୟଣ ଅନ୍ତରରେ ବିଚାର କଲେ, କହିଲେ, ବେଲାଳସନ, ମୁଁ ତତେ କିଛି ମାଗିବି, ମୁଁ ତତେ କିଛି ମାଗିବି, ତୁ ଯଦି ସତ୍ୟ କରିବୁ ମୁଁ ନିଶ୍ଚୟ ଭାବରେ ତତେ ମାଗିବି।
ନାରାୟଣ। ଆଚ୍ଛା ଆଚ୍ଛା, ମାଗିବି। ମାଗିବି।
ବେଲାଳସନ କହିଲା, ପ୍ରଭୁ, ସତ୍ୟ କରିବା କିଛି ଆବଶ୍ୟକ ନୁହଁ, ତମେ ଯାହା ମାଗୁଛ ମାଗ, ମୁଁ ନିଶ୍ଚୟ ଭାବରେ ତମକୁ ଅର୍ପଣ କରିବି। ପୁଅ, ତୋ ପ୍ରଶ୍ନ ପଚାରିଥିଲୁ, ମୁଁ କରିବାକୁ ଯାଉଥିଲି, ବାଟରେ ଗୋଟିଏ ଲୋକକୁ ଦେଖିଲି।
ହଁ, ଦେଖିଲି।
ବେଲାଳସନ ଯୁଦ୍ଧ କରିବା ପାଇଁ ଯାଉଥିଲା, ବାଟରେ ଦେଖିଲା କାହାକୁ?
ଯାଉଥିଲା। ଭଗବାନ ବିଷ୍ଣୁଙ୍କୁ।
ନା ଭଗବାନଙ୍କୁ ଦେଖିଲା। ସିଏ ମାଗିଲା, ମୁଁ ତାକୁ ଦେଲି।
ଦେଲି।
ହେଲେ ଭଗବାନ ବେଲାଳସନକୁ ମାଗିଲେ କଣ? ନା କହିଲେ, ବେଲାଳସନ, ତୋର ଶିର କମଳ, ତୋର ମସ୍ତକଟା ମତେ
ହଁ, ମୁଣ୍ଡ କାଟି ଦେଇଦିଅ।
ଦାନ ଦେଇଦେ।
ବେଲାଳସନ ବିଚାର କଲା, ପ୍ରଭୁ ଠିକ ଅଛି, ମୋର ମସ୍ତକରେ ତମକୁ ଦେଇଦେବି, କିନ୍ତୁ ଗୋଟିଏ ସର୍ତ୍ତରେ ମୁଁ ତମକୁ ମୋର ମସ୍ତକ ଦେବି।
ଆଚ୍ଛା ଆଚ୍ଛା, ଦେଇଦେବି, ଦେବି।
ଏ ଯୋଉ 18 ଦିନ ଯୁଦ୍ଧ ହବ, ଏ 18 ଦିନ ଯୁଦ୍ଧକୁ ମୁଁ ଯେମିତି ଦେଖିବି, ତାହେଲେ ମୋର ଶିରକମଳ ମୁଁ ତମକୁ ଦାନ କରିବି।
ଯୁଦ୍ଧ ଚାଲିବ, ଦେଖିପାରିବି, କରିବି।
ଆରେ ପୁଅ, କେମିତି ଦାନୀ ନୁହଁ ବେଲାଳସେନ, ଭଗବାନଙ୍କୁ ନିଜର ମସ୍ତକଟା କାଟିକିରି ଦାନ ଦେଇ ସେହି ମସ୍ତକକୁ ନାରାୟଣ ଘେନି ଗଲେ, ସେହି ମସ୍ତକକୁ ନାରାୟଣ ଘେନି ଗଲେ, ଶୁଭସ୍ତମ୍ଭ ପରେ ନେଇ ମସ୍ତକ ରଖିଲେ।
ହଁ, ନିଶ୍ଚୟ। ଠିକ
ଦିବ୍ୟ ଚକ୍ଷୁ ଭଗବାନ କରିଲେ ଅର୍ପଣ, ଦିବ୍ୟ ଚକ୍ଷୁ ଭଗବାନ କରିଲେ ଅର୍ପଣ। 17 ଦିନ ଓଳିଏ ଯୁଦ୍ଧ ଦେଖିଲା ବହନ, 17 ଦିନ ଓଳିଏ ଯୁଦ୍ଧ ଦେଖିଲା ବହନ।
ଠିକ
କରିବାକୁ ବାବୁ ମୁହିଁ ଯାଉଥିଲି, ବାଟରେ ଭଗବାନକୁ ତହୁଁ ଦେଖିଲି। ଭଗବାନ ମୋର ମସ୍ତକ ମାଗିଲେ, ଆନନ୍ଦରେ ମୁହିଁ ମସ୍ତକ ସମର୍ପଣ କରିଲି ଭଇଲେ। ମସ୍ତକକୁ ଭଗବାନ ତହୁଁ ଘେନି ଗଲେ, ଶୁଭସ୍ତମ୍ଭ ପରେ ନେଇ ମସ୍ତକ ରଖିଲେ। ଦିବ୍ୟ ଚକ୍ଷୁ ବେଲାଳ ସନକୁ ଯେ ଦେଲେ, ସମ୍ପୂର୍ଣ୍ଣ ଯୁଦ୍ଧ ବେଲାଳ ସନ ତହୁଁ ଯେ ଦେଖିଲେ।
ଠିକ।
ଭାଇଆ କରିବା ପାଇଁ ଯାଉଥିଲି, ବେଲାଳ ସେନ ଯୁଦ୍ଧ କରିବା ପାଇଁ ଯାଉଥିଲା, ବାଟରେ ଗୋଟିଏ ଲୋକକୁ ଦେଖିଲି, ଭଗବାନଙ୍କୁ ଦେଖିଲା, ସିଏ ମତେ ମାଗିଲା, ମୁଁ ତାକୁ ଦେଇଦେଲି।
ହଁ ମାମୁଁ, ଯାଉଥିଲ। ହଁ ହଁ ହଁ, ଦେଇଦେଲି,
ଭଗବାନ ବେଲାଳ ସେନର ମସ୍ତକଟାକୁ ମାଗିଲେ, ବେଲାଳ ସେନ ମସ୍ତକଟାକୁ ଦେଇଦେଲେ।
ମାଗିଲେ, ଦାନ କରିଦେଲେ,
ସିଏ ନେଲା, ସିଏ କଲା, ମୁଁ ଦେଖିଲି।
ଦେଖିଲି।
ଭଗବାନ ବେଲାଳ ସେନର ମସ୍ତକକୁ ନେଇ ଶୁଭସ୍ତମ୍ଭ ଉପରେ ରଖିଲେ। ଏ ଯୋଉ 17 ଦିନ ଓଳିଏ ଯୁଦ୍ଧ ହେଲା, ଏ 17 ଦିନ ଓଳିଏ ଯୁଦ୍ଧକୁ ଦିବ୍ୟ ଚକ୍ଷୁ ଦେଲେ।
ହଁ ହଁ,
ମହାଭାରତରେ କେବଳ 2 ଜଣ ଦିବ୍ୟ ଚକ୍ଷୁ ପାଇଛନ୍ତି, ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ ସଞ୍ଜୟ, ଭୀମର ପୁଅ ବେଲାଳସେନ।
କିଏ ସେ, କିଏ ସେ? ଆଚ୍ଛା ଆଚ୍ଛା, ବେଲାଳ ସେନ
ବେଲାଳସେନକୁ ଦିବ୍ୟ ଚକ୍ଷୁ ଦେଇ ମସ୍ତକଟାକୁ ଶୁଭସ୍ତମ୍ଭ ଉପରେ ରଖି ଏ 18 ଦିନର ଯୁଦ୍ଧକୁ ବେଲାଳସେନ ଦର୍ଶନ କରୁଥିଲେ।
କରିଥିଲେ,
ସିଏ କଲା କିଏ? ଭଗବାନ ଯୁଦ୍ଧ କଲେ, ବେଲାଳସେନ ଦେଖିଲେ।
ଦେଖିଲା।
ଉତ୍ତର ମନ ପାଇଲା କାଇଁ 50 ଦେ।
କି 50?
ହଁ ଦେଖ, ଏ ବାବା ଥରେ ପଚାରୁଛି କି 50?